I can't make a speech in Hindi, so I shall try to communicate with all of you in English.
ମୁଁ ହିନ୍ଦୀରେ ଭାଷଣ ଦେଇପାରିବି ନାହିଁ, ତେଣୁ ମୁଁ ଇଂରାଜୀରେ କହିବି, ଆଉ ଯାହା କହିବି ହୃଦୟରୁ କହିବି। ପ୍ରତିଷ୍ଠିତ ଶିଳ୍ପପତି ତଥା ଟାଟା ଗ୍ରୁପ୍ର ଚେୟାରମ୍ୟାନ୍ ରତନ ଟାଟା ଆସାମରେ ନୂଆ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଭାଷଣ ଆରମ୍ଭରୁ ଏଭଳି କିଛି କହିଥିଲେ। ତାଙ୍କ ସହ ଷ୍ଟେଜ୍ରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ପରେ 84 ବର୍ଷୀୟ ଏହି ଉଦ୍ୟୋଗପତି ଖଣ୍ଡି ଖଣ୍ଡି ହିନ୍ଦୀରେ କହିବାକୁ ଚେଷ୍ଟା କରିଥିଲେ, ଆଉ ତାଙ୍କର କେଇପଦ କଥା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା।
आसाम का बहुत इम्पोर्टेंट दिन है आज। आसाम दुनिया को बता सकता है कि इंडिया का एक छोटा स्टेट वर्ल्ड पावर्स में ट्रीटमेंट के लिए, कैंसर ट्रीटमेंट के लिए आज इनॉग्रेट करना चाहता है।
ସେ ତାଙ୍କର ଗତ ବର୍ଷ ସ୍ୱାସ୍ଥ୍ୟ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ବୋଲି କହିଥିଲେ ରତନ ଟାଟା। ସେ କହିଥିଲେ, ଆଜି ହେଉଛି ଆସାମ ଇତିହାସରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ସହ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆସାମ ଯୋଡ଼ି ହୋଇଛି। କ୍ୟାନ୍ସର ଚିକିତ୍ସା ପାଇଁ ଏଠାରେ 17 ପ୍ରକାରର ମେଡିକାଲ ସୁବିଧା ମିଳିବ। ବର୍ଷକୁ 50,000 ଲୋକେ ଏଠାରେ ଚିକିତ୍ସିତ ହୋଇପାରିବେ। କେବଳ ଆସାମ ନୁହେଁ, ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ଉପକୃତ ହେବେ।
Honorable Prime Minister, our Chief Minister, our Mr. Modi का गवर्नमेंट को मैं thank you बोलता हूँ कि आसाम को भूला नहीं, आगे बढ़ेगा और मैं सच हार्ट से ट्रीट करता है कि ये स्टेट आगे जाएगा।
ରତନ ଟାଟାଙ୍କ ଭାଷଣ ଶେଷ ହେବା କ୍ଷଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସିଟ୍ରୁ ଉଠି ରତନ ଟାଟାଙ୍କୁ ଅଭିବାଦନ ଜଣାଇବା ସହ ତାଙ୍କ ସହ ହାତ ମିଳାଇଥିଲେ। ବୟସର ଛାପ ତାଙ୍କ ଶରୀରରେ ସ୍ପଷ୍ଟ ଦେଖିବାକୁ ମିଳୁଥିଲେ ମଧ୍ୟ ହିନ୍ଦୀରେ ତାଙ୍କର ଏହି ଭାଷଣ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.